ଚୀନ ପାଳନ କରୁଛି ଭିକ୍ଟ୍ରି ଡେ ପରେଡ୍। ଶୁଭେଚ୍ଛା ଜଣାଇବା ସହ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଆମେରିକା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ଏହି ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଉତ୍ତର କୋରିଆ ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଟ୍ରମ୍ପ କହିଛନ୍ତି, ଚୀନର ବିଜୟ ପାଇଁ ଅନେକ ଆମେରିକୀୟ ନିଜ ଜୀବନ ଦେଇଛନ୍ତି। ସେମାନଙ୍କ ବଳିଦାନକୁ କେବଳ ଆମେରିକା ନୁହେଁ ବରଂ ଚୀନ ବି ମନେ ରଖିବା ଉଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଓ ଜାପାନ ବିରୋଧରେ 80ତମ ବିଜୟ ବାର୍ଷିକୀ ପାଳନ କରୁଛି ଚୀନ। ଏହି ପରେଡରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଉତ୍ତର କୋରିଆ ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ସହ 26 ଦେଶର ନେତା ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚୀନର ବିରାଟ ସାମରିକ ପରେଡ, ତା ଭିତରେ ଭିକ୍ଟ୍ରି ପରେଡ, ତା ଭିତରେ ଡୋନାଲ୍ଡ ଟ୍ରମ୍ପ ଏଭଳି ଅଭିଯୋଗ ଆଣିବା ଯେ ଆମେରିକା ବିରୋଧରେ ଷଡ଼ଯନ୍ତ୍ର, କେମିତି ଆକୁ ଦେଖାଯାଇପାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଚାଇନାର ଏଇ ଯୋଉ ଇଭେଣ୍ଟଟା ହଉଛି, ଏଇଟା ଗୋଟେ ଆମର ଯେମିତି ରିପବ୍ଲିକ ଡେ ପରେଡରେ ଆମର ସବୁ ପ୍ରକାର ଆର୍ମି, ନେଭି, ଏୟାରଫୋର୍ସ ତାଙ୍କର ଆଉ ସବୁ ପ୍ରଦେଶର ସବୁ ଯୋଉ ଟାବ୍ଲିଉ ସବୁ ଥାନ୍ତି, ଏଇଟା ସେଇଭଳିଆ ଯାଏ। ଏବଂ ଏଇଟା ଗୋଟେ ଆମେ ଚାଇନାର ଶୋକେସ୍ କରେ ତାର ନ୍ୟାଚୁରାଲ ଡିଫେନ୍ସ ପାୱାରକୁ ଦେଖେଇବା ପାଇଁ। ଏଇଟା ଗୋଟେ ଆନୁଆଲ ଇଭେଣ୍ଟ। ଆଉ ଏଇଠି ଆପଣଙ୍କୁ ଜଷ୍ଟ ଆପଣ ଦର୍ଶକମାନଙ୍କୁ କହିଯାଏ, ଏଥିରେ ମଧ୍ୟ ଶାହବାଜ ଶରୀଫ ମଧ୍ୟ ସେଠି ଅଛନ୍ତି ଏବଂ ପାକିସ୍ତାନର ପ୍ରେସିଡେଣ୍ଟ ମଧ୍ୟ, ପାକିସ୍ତାନର ଆର୍ମି ଚିଫ ଫିଲ୍ଡ ମାର୍ଶାଲ ଆସିମ ମୁନିର ମଧ୍ୟ ଅଛନ୍ତି। ତେବେ ସେ ଯାହା ହଉ ନା କାହିଁକି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଡାଇନାମିକ୍ସ ଯୋଉ ଚେଞ୍ଜ ହେଇଛି ଚୀନ ଆଉ ଆମେରିକା ଭିତରେ, ଚୀନ ବର୍ତ୍ତମାନ ଯୋଉଟା କରିବାକୁ ଯାଉଛି ସେଟା ନିହାତି ଭାବରେ ଗତାନୁଗତିକ। ଏଥିରେ କୌଣସି ଗୋଟେ ବଡ ଜିନିଷ ଦେଖେଇବାର ନାହିଁ ବା ଚାଇନା ବର୍ତ୍ତମାନ ଆମେରିକାକୁ ଏଇ ଯୋଉ ପରେଡ ମାଧ୍ୟମରେ କିଛି ଗୋଟେ ଅଧିକା ଦେଖେଇବାର ନାହିଁ। କିନ୍ତୁ ମୁଖ୍ୟ ଜିନିଷ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଯୋଉ କଣ୍ଟେକ୍ସଟରେ ବର୍ତ୍ତମାନ ଏଇ ଇଭେଣ୍ଟ ହଉଛି, ସେଇଟା ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ। କାରଣ ଆମେରିକାର ହେଜିମନି ପାଇଁ ବର୍ତ୍ତମାନ ଚାଇନା ଅଣ୍ଟା ଭିଡିଛି ଏବଂ ଆଗକୁ ଆଗେଇ ଆସିଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଭାରତ ମଧ୍ୟ ଚାଇନା ପଟରେ ଅଛି। ଯଦିଓ ଆମେମାନେ ଆମର ଆଭିମୁଖ୍ୟକୁ ସ୍ପଷ୍ଟ କରିଛୁ, କିନ୍ତୁ ଆମେମାନେ ଡେଫିନେଟଲି ଭାରତ ଆଉ ଚାଇନାକୁ ନେଇକରି ଗୋଟେ ସହଯୋଗର ବାତାବରଣ ଆଗକୁ ଦେଖିବାର ଅଛି। ଏବଂ ପୁଟିନ ମଧ୍ୟ ଆସିଥିଲେ ଏବଂ ପୁଟିନ ମଧ୍ୟ ଏଇ ବିଗତ ଯେବେଠୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି, ସେ ପରଠୁ ଚାଇନା ତାଙ୍କ ଭାବରେ ପ୍ରଚ୍ଛନ୍ନ ଭାବରେ ବା ପରୋକ୍ଷ ଭାବରେ ସପୋର୍ଟ ଦଉଛି ଏବଂ ଚାଇନା ମଧ୍ୟ ସବୁଠୁ ବଡ ଅଏଲ ଇମ୍ପୋର୍ଟ।
ନାଇଁ, ଭିକ୍ଟ୍ରି ଡେ ପରେଡରେ ଯେତେବେଳେ ରୁଷ ରାଷ୍ଟ୍ରପତି ଯୋଗ ଦେଉଛନ୍ତି ଏବଂ ଉତ୍ତର କୋରିଆର ସର୍ବୋଚ୍ଚ ନେତା ଯୋଗ ଦେଉଛନ୍ତି, କୋଉଠି ନା କୋଉଠି ଟ୍ରମ୍ପ ଟିକେ ଅସନ୍ତୁଷ୍ଟ, ଛାନିଆ ଅଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା, ନିଶ୍ଚୟ ଆଜ୍ଞା। ଅସନ୍ତୁଷ୍ଟ ଏବଂ ଛାନିଆ କହିଲେ ଆପଣ ଯୋଉ କହୁଛନ୍ତି, that will be an understatement. Trump ବର୍ତ୍ତମାନ ସମ୍ପୂର୍ଣ୍ଣ ଡରିବା ଅବସ୍ଥାରେ ଅଛନ୍ତି। ଇନଫ୍ୟାକ୍ଟ ସିଏ ଏବଂ ତାଙ୍କର ଯୋଉ ପରାମର୍ଶଦାତା, ସେମାନଙ୍କ ତରଫରୁ ଯୋଉ ପ୍ରକାର ସବୁ ମନ୍ତବ୍ୟ ମାନ ଆସୁଛି, ସେଥିରୁ କ୍ଲିୟରଲି ଜଣା ପଡୁଛି ଯେ ସେମାନେ ବର୍ତ୍ତମାନ ଯୋଉ ଖେଳ ଖେଳିବାକୁ ଯାଇଥିଲେ ବା ଚେଷ୍ଟା ବା ଯୋଉ ପ୍ରକାର ସେ ଆଣ୍ଟିସିପେଟ କରିଥିଲେ ଯେ ଆମେ ଏଭଳି ଟାରିଫ ପ୍ଲାନ ଦବୁ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶ ସବୁ ସେଇ ଟାରିଫ ପ୍ଲାନ ଡରରେ ଆମ ସହିତ they will toe our lines ଆଉ ଆମରି କଥା ମାନିବେ, ବର୍ତ୍ତମାନ ସେଇ ଯୋଉ କୋଏରସନ ଆଉ ସେମାନଙ୍କର ସେଇ ଡର ଟିକିଏ ବି କାମ କରିନି। ବରଂ ପୁଟିନ ଏଭଳି ଆସିବା ଏବଂ ଭାରତ ଚାଇନା ସହିତ ନୂଆ ପ୍ରକାର dragon and elephant doing a tango and South Korea ତ ଛାଡ଼ନ୍ତୁ, ନର୍ଥ କୋରିଆ କଥା କହିବାନି, କିନ୍ତୁ ଏମାନେ ବର୍ତ୍ତମାନ ଯୋଉ ମିଶିବା ଏବଂ ଗୋଟେ ପ୍ରକାର ସ୍ୱତନ୍ତ୍ର ଆଉ ଏକ ଡିଫରେଣ୍ଟ ପୋଲ ଦିଗରେ ଯୋଉ ଗତି କରୁଛନ୍ତି ଏବଂ ଯୋଉ ପ୍ରକାର ବନହମି ଆଉ ଯୋଉ ପ୍ରକାର ସହଯୋଗ ଦେଖାଦେଇଛି, ସେଇଟା ଆମେରିକା ପାଇଁ ଅନପ୍ରେସିଡେଣ୍ଟେଡ। ସେମାନେ ଏଭଳି ଆଣ୍ଟିସିପେଟ କରିନଥିଲେ। ସେମାନେ ହୁଏତ ଭାବିଥିଲେ ଯେ ଯାହାହେଲେ ତାଙ୍କର ପ୍ରେସର ଆଗରେ ଚାଇନା ନିଶ୍ଚିତ ଭାବରେ ଟିକେ ନଇଁବ ବା ଆମେରିକା ସହିତ ଗୋଟେ କୋହଳ ମନୋଭାବ ନେବ, କିନ୍ତୁ ତା ହେଲା ନାହିଁ। ବରଂ ପ୍ରତ୍ୟେକ ଦେଶ ତାଙ୍କ ନିଜର ଜିଦି ଏବଂ ତାଙ୍କ ନିଜର ସ୍ୱାଭିମାନରେ ଅଟଳ ରହିଲେ ଏବଂ ସେଥିରେ ଭାରତ ମଧ୍ୟ ଅଗ୍ରଗଣ୍ୟ। ଏବଂ ଭାରତ ଆମେରିକାର ସବୁ ପ୍ରକାର ଆସ୍ଫାଳନ ବା ସବୁ ପ୍ରକାର କୋଏରସିଭ ଟେକ୍ନିକ ବା ଯେତେ ପ୍ରକାର ପ୍ରେସର ଟାକ୍ଟିକ୍ସ ସବୁ ଫେଲିଓର ହେଇଛି ବୋଲି ଧରି ନେବାକୁ ହବ। ତେଣୁ ସେମାନେ ଯେ କେବଳ ଡରୁଛନ୍ତି, ସେମାନେ ମାନେ କେବଳ ଯେ ଆଶଙ୍କିତ ଆତଙ୍କିତ ଅବସ୍ଥା ତା ନୁହଁ।
ତ ଶ୍ରୀଯୁକ୍ତ ମହାପାତ୍ର, ଯୋଉ ପ୍ଲାନ୍ ଟ୍ରମ୍ପ କରିଥିଲେ ସେ ତାଙ୍କ ଉପରେ ଭାରି ପଡ଼ିଗଲା, କାରଣ ପୂର୍ବ ବିବାଦକୁ ଭୁଲି ବର୍ତ୍ତମାନ ଚୀନ ଆଉ ଭାରତ ହାତୀ ଓ ଡ୍ରାଗନ ଏକାଠି ହେଉଛନ୍ତି, ନିକଟତର ହେଉଛନ୍ତି। ରୁଷ ସହିତ ଭାରତର ଯେଉଁ ସମ୍ପର୍କ ଥିଲା ତା ଆହୁରି ନିବିଡ଼ ହେଉଛି। ତେଣୁ ଭାରି ପଡ଼ିଲା ଟ୍ରମ୍ପଙ୍କ ପୁରା ଯୋଜନା ତାଙ୍କରି ଉପରେ ହିଁ।
ହଁ, ନିଶ୍ଚିତ। ମାନେ କୁହାହଉଛି ପରା ବର୍ତ୍ତମାନ elephant and the dragon must do a tango and ଆମେ ଯୋଉ କହୁଥିଲେ they must dance together. ତେଣୁ ଭାରି ନିଶ୍ଚୟ ପଡିଲା। ସେମାନଙ୍କର ଆଣ୍ଟିସିପେସନ ଥିଲା ଯେ ଭାରତ ଚାଇନା ନିଶ୍ଚିତ ଭାବରେ ତାଙ୍କ ଆଡକୁ ଢଳିବେ ବା ଏଇ କୋଏରସନରେ ତାଙ୍କ କଥା ସ୍ୱୀକାର କରିବେ, କିନ୍ତୁ ତା ହେଲା ନାହିଁ।
ଏବଂ ବର୍ତ୍ତମାନ ସେମାନେ ନୂଆ ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ କହିବା କଥା ହେଲା, they have played their card. ସେମାନେ ଯାହା କ୍ଷତି କରିବା କଥା ବା ଯେତେ ଦୂର ଡରେଇବା କଥା, ସେତେ ଦୂର ଡରେଇ ସାରିଛନ୍ତି। ଆଉ ବର୍ତ୍ତମାନ ଅଧିକା କିଛି କରିପାରିବେନି। ଆଉ ଏଇ ଯୋଉ ଆମର ଗୋଟେ ପିକ୍ଚର ଥିଲା ମ୍ୟାରି କମ୍, ଆପଣ ଦେଖିଥିବେ, ସେଥିରେ ଗୋଟେ ଡାଇଲଗ ଅଛି, ମୁଁ ଆପଣଙ୍କୁ କହିଦେବି, "डर इतना भी मत करो कि डर ही खत्म हो जाए।" ସେମାନେ ଆକ୍ଚୁଆଲି ଏତେ ବେଶୀ ଡରେଇ ଦେଇଛନ୍ତି ଯେ ବର୍ତ୍ତମାନ ଭାରତ ଆଉ ଚାଇନା କେହି ଡରିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ କ୍ଷତି ଆମେରିକାକୁ ସହିବାକୁ ପଡିବ। ତାଙ୍କ ଦେଶର ଜନସାଧାରଣ ବର୍ତ୍ତମାନ ଇନଫ୍ଲେସନକୁ ଟଲରେଟ୍ କରିବାକୁ ବାଧ୍ୟ ହେବେ ବା ତାଙ୍କ ଦେଶରେ ବର୍ତ୍ତମାନ ପ୍ରତ୍ୟେକ ଜିନିଷର ଦର ତାଙ୍କର ଖାଉଟିମାନଙ୍କୁ ଆହୁରି ବେଶୀ ହଇରାଣ କରିବ। ତେଣୁ ଯୋଉ ଟ୍ରମ୍ପ ଭାବିଥିଲେ ଯେ ଏଥିରେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଆଜ୍ଞା ଦେଖନ୍ତୁ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଅର୍ଥ କଣ? ତାମାନେ କଣ ଆମେରିକା ପୂର୍ବରୁ ଗ୍ରେଟ୍ ଥିଲା, ବର୍ତ୍ତମାନ ଖରାପ ହେଇଯାଇଛି? ତାହେଲେ କଣ ଆମେରିକା ପୂର୍ବରୁ ଟାରିଫ ହରେଇ ଦେଇଥିଲା, ବର୍ତ୍ତମାନ ଟାରିଫ ପକେଇଲେ ପୁଣି ଗ୍ରେଟ୍ ହେଇଯିବ? ନା, ଆମେରିକାର ଗ୍ରେଟ୍ ନ ହବାର କାରଣ ଅନ୍ୟ କିଛି। କେବଳ ଇଏ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକରି ବା ନିଜର ଭୋଟ ବ୍ୟାଙ୍କ ତୁଷ୍ଟୀକରଣ ଯୋଗୁଁ ଗୋଟେ ସ୍ଲୋଗାନ ବା ନାରା ଦେଇକରି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ବର୍ତ୍ତମାନ ଦେଖିବେ, ଯେତେବେଳେ ଆମେରିକାରେ ଇନଫ୍ଲେସନ ବଢିବ, ପ୍ରତ୍ୟେକ ଜିନିଷର ଦରଦାମ ବଢିବ ଏବଂ ଚାଇନା ଏବଂ ରଷିଆ ଏବଂ ଭାରତ ଭଳିଆ ଅଲ୍ ୱେଦର ଯାହାକୁ ଫ୍ରେଣ୍ଡ କରିଥିଲେ, ସେ ଯେତେବେଳେ ତାଙ୍କଠୁ ଦୂରେଇବ, ସେତେବେଳେ ଆମେରିକାନ ଜନସାଧାରଣ ତଥା ତାଙ୍କର ଇଭେନ ପାର୍ଟି ଭିତରେ, ରିପବ୍ଲିକାନ ପାର୍ଟି ଭିତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ରିଆଲାଇଜ କରିବେ ଯେ ଟ୍ରମ୍ପଙ୍କର ଏଇ ପ୍ରକାର ରଣନୀତି ତାଙ୍କ ଦେଶ ପାଇଁ ଗୋଟେ ଘୋର ବିପଦ ତଥା ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ, you can ସେ, ତାଙ୍କୁ ଆଇସୋଲେଟ କରାହେଇଯାଉଛି।
ତ ବିଶ୍ୱରେ ଏଇ ସମୀକରଣ ବଦଳିବା, ଶ୍ରୀଯୁକ୍ତ ମହାପାତ୍ର, ଭାରତ ଆମେରିକା ଭିତରେ ଯୋଉ ସମ୍ପର୍କ ଥିଲା ସେଥିରେ ତିକ୍ତତା ଆସିବା, କାରଣ ଯେଭଳି ଭାବରେ ଆମେରିକା ଲଗାତାର ଭାବରେ ଭାରତକୁ ଟାର୍ଗେଟ କରି ଆସୁଛି, ତେଣୁ ଇଏ ସମ୍ପର୍କରେ ପରିବର୍ତ୍ତନ ଘଟିବା, ବିଶ୍ୱରେ ନୂଆ ସମୀକରଣ ସୃଷ୍ଟି ହେବା, ଚୀନ ସହିତ ସମ୍ପର୍କ ସୁଧାରିବା ବର୍ତ୍ତମାନ ସୁଧରା ଯାଉଛି, ରୁଷ ସହିତ ଆହୁରି ଭାରତ ନିକଟତର ହେଉଛି, ତେଣୁ ବର୍ତ୍ତମାନ ସମୟରେ ଭାରତ ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ରହୁଛି? କାରଣ ଆମେରିକା ଏହା ମଧ୍ୟ କହୁଛି ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ବର୍ତ୍ତମାନ କାହା ସାଥିରେ ଛିଡ଼ା ହେଉଛି ତାହା ଦେଖିବାର କଥା। ତେଣୁ ଭାରତ ପାଇଁ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଭାରତ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ, ଆମେ ଦେଖନ୍ତୁ, ମୁଁ ୱର୍ଷ୍ଟ କେସ୍ ସିନାରିଓ ବିଷୟରେ କହିବି। ଆମେ ବର୍ତ୍ତମାନ ଯୋଉ ଟ୍ରେଡ୍ ଡେଫିସିଟରେ ଅଛି ଆମେରିକା ସହିତ, ଅର୍ଥାତ୍ ଆମର $41 billion ବୋଲି କୁହାଯାଉଛି, ତାମାନେ ଅର୍ଥାତ୍ $80 ରପ୍ତାନୀ ଏବଂ $40 ଆମଦାନୀ, 40 $80 ରପ୍ତାନୀ ଏବଂ $40 ଆମଦାନୀ ଭାରତରୁ କରୁଛି ଆମେରିକା। ଅର୍ଥାତ୍ $40 ଭାରତ ଆଡଭାଣ୍ଟେଜ ପୋଜିସନ ଅଛି। ବର୍ତ୍ତମାନ ଆମେରିକାନ ମାର୍କେଟ ଯଦି ଭାରତ ହରେଇବ, ତାହେଲେ ଓଭରଅଲ ଭାରତର ଏକ୍ସପୋର୍ଟ ଉପରେ $40 ବିଲିୟନର ଗୋଟେ ନେଟ୍ ଇମ୍ପାକ୍ଟ ପଡିବ, ଯୋଉଟା କି ଆମର ପ୍ରାୟ ଏକ ଦଶମାଂଶ ବୋଲି କୁହାଯାଉଛି ବା 11% ବୋଲି କୁହାଯାଉଛି। ମୁଁ ଏକ୍ଜାକ୍ଟଲି ଡାଟା ଆପଣଙ୍କୁ ଅଫ୍ ହ୍ୟାଣ୍ଡ ଏଭଳି ଅବସ୍ଥା ଦେଇପାରୁନି। ତେବେ ଆମର ଯୋଉ 41 ମାରି ଧରି ନିଅନ୍ତୁ ଯେ $40 ବିଲିୟନର ଆମେ ଗୋଟେ ବଡ ମାର୍କେଟ ହରେଇବା। $40 ବିଲିୟନ ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଭାରତ ପାଇଁ, କିନ୍ତୁ ବୁଝି ବସିଲେ ସେତେ ବଡ ଆମାଉଣ୍ଟ ବି ନୁହେଁ। ଆମର ଶ୍ରିମ୍ପ ଏକ୍ସପୋର୍ଟ ହେଲା, ଆମର ଜେମ୍ ଜୁଏଲାରୀ ଏକ୍ସପୋର୍ଟ ହେଲା, ଆମର ଲେଦର ଏକ୍ସପୋର୍ଟ ହେଲା, ଆମର ଫାର୍ମାସ୍ୟୁଟିକାଲ ତ ଇଏର ଟାରିଫରୁ ବାହାରେ ଅଛି। ତେବେ ଆମର ଏଇ ଯୋଉ କପଡ଼ା ଉଦ୍ୟୋଗ ହେଲା, ଚମଡ଼ା ଉଦ୍ୟୋଗ ହେଲା, ଆପଣ କହିଥିଲି କପଡ଼ା, ଚମଡ଼ା, ଜେମ୍ସ ଜୁଏଲାରୀ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ, ଏଇ ଜିନିଷ ଗୁଡାକ ମୁଖ୍ୟତଃ ଆମର ଆଫେକ୍ଟେଡ ହବ। ଆମ ଏଗୁଡାକ ହଉଛି ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି। ତେଣୁ ଏଥିରେ କାମ କରୁଥିବା ଶ୍ରମିକ, କୁଶଳୀ ହୁଅନ୍ତୁ, ଅଣକୁଶଳୀ ହୁଅନ୍ତୁ, ସେମାନେ ହୁଏତ ତାଙ୍କର ଜୀବିକା ହରେଇବେ, କାରଣ ଏକ୍ସପୋର୍ଟ ଅର୍ଡର କ୍ୟାନସେଲ ହେଲେ ଆମର ଦେଶୀୟ
ନିହାତି, ଯେମିତି ଆପଣ କହିଲେ, ଏଇ ଯୋଉ ଟାରିଫ ବୃଦ୍ଧି ଯେଭଳି ଭାବରେ ଆମେରିକାର ଆକ୍ରୋଶର ଭାରତ ଶିକାର ହେଉଛି, ଅନେକ ଉଦ୍ୟୋଗ ପ୍ରଭାବିତ ହେବ। କିନ୍ତୁ ଏହା ଭାରତ ସ୍ପଷ୍ଟ କରିସାରିଛି ଯେ ମୁଣ୍ଡ ନୁଆଇବ ନାହିଁ ଏବଂ ଡରିବାର ନାହିଁ ଆମେରିକାର ଯୋଉ ଧମକରେ। ଏବଂ ଏ ଯୋଉ ବିଶ୍ୱରେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇଛି, ସେଥିଯୋଗୁଁ ଭାରତ ଆଗରେ କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ଆମେରିକା କିଭଳି ଭାବରେ ଛାନିଆ ହୋଇଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରୁଥିଲେ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଲାଇଭ୍ ଯୋଡ଼ି ହୋଇଥିଲେ।